ତାମାନେ ଆମେ ଏବେ ବର୍ତ୍ତମାନ ପେଣ୍ଡ୍ରାଖୋଲ ପହଞ୍ଚିଗଲୁ। ତ ଆଗଆଡ଼େ କର୍ଣ୍ଣା ଆଉ ସଡ଼ୁ ଯାଉଛନ୍, ଆଉ ପଛଆଡ଼େ ବାକି ପିଲା ସବୁ ଯାଉଛନ୍, ଆଉ ମୁଁ ତ ମଝିରେ ଯାଉଛି। ଆଉ ଭାଇ, ଏମିତି କିଛି ରାସ୍ତା ଅଛି, ପୁରାଟା ପୁରା ଜଙ୍ଗଲ। ଆଉ ଏଠି ଆସିବାକୁ ହେଲେ ପ୍ରଥମେ ଆମ ଦେବଗଡ଼ ଜିଲ୍ଲାର କାଉଁସିବାଳ ଆସିବାକୁ ପଡ଼ିବ। କାଉଁସିବାଳ ଭିତରକୁ ଯାଇନା ଏଇ ପ୍ଲେସ୍ ଅଛି। ଆଉ ଦେଖିପାରୁଥିବେ ଆମର ଆଉ ସବୁ ପିଲା। ଆଉ ସବୁ ଯାଉଛନ୍ତି। ଆପଣମାନେ ଭାବୁଥିବେ ଏଇଟା ଭଲ ଜାଗା ନାହିଁ, କିନ୍ତୁ ଭିତରକୁ ଆଉ କେତେ ଭଲ ଜାଗା ଅଛି। ସବୁ ଆମେ ଚାଲିଲୁ ଭୋଜି କରି। ଆମ ସାହି ପିଲା ଯେତେ ସବୁ ଥିଲେ ସମସ୍ତେ ଭୋଜି କରିବା ପାଇଁ ଆସୁଛୁ। ଆଉ ଏବେ ତ ଆମେ କେତେ 8 ଜଣ କି 9 ଜଣ ଆସୁଛୁ, ବାକି ପିଲା ସବୁ ଆସୁଛନ୍ତି ଗାଡ଼ିରେ ତାଙ୍କର। ଆଉ ଆମର ତ ବାଇକ୍ ନାହିଁ, ଆମେ ସବୁ ଅଟୋରେ ଆସୁଛୁ, ଆମ ସାହି ଅଟୋରେ। ଆଉ ଅଟୋର ଓନର୍ ପଛଆଡ଼େ ଆସୁଛନ୍ତି, ମନୋଜ ନନା ଆମର। ଆଉ ଏଠି ଭୋଜି କର। ଏଇ ଝରଣା ପାଖରେ କରୁନା ନନା।
ଏଠି ବଇବା ଲାଗି ସୁବିଧା ଅଛି, କାଠ ବି ଅଛି।
ଏ ହେଇଠି କରୁ, ନହେଲେ ଆରଡ଼ି ହେଇଠି।
ଝରଣାଟେ ବି ଅଛି କେଡ଼େ।
ହଁ ବୋ, ହେଥିଲାଗି ତ କହିଲି।
ଆଉ କିରା ହେଇତା ଯାଉନ ଗାଧେଇ ଯିବା ଆଗ।
ଆଉ ଏଠି ବହୁତ ଜଣ, ଆମର ଦେବଗଡ଼ ଜିଲ୍ଲାର ପ୍ରାୟ ବେଶୀ ଲୋକ ଏଠି ଭୋଜି କରି ଆସନ୍। ଏଟା ପିକନିକ୍ ସ୍ପଟ୍ ଦେଖ, ଭୋଜି ହୁଏ। ଆଉ ଆଜି ତ ସଣ୍ଡେ ଥିଲା, ଆଉ ସାହି ପିଲା ବି ଡିସାଇଡ଼୍ କଲୁ ନାଇଁ ଗୋଟେ ଭୋଜି ଗୋଟେ କରିବୁ ସାହି ପିଲା ସମସ୍ତେ ମିଶିକରି। ଆଉ ଦେଖ, ଏଇଟା ଉପରେ ପୁରା ଝରଣା ପଡ଼ୁଛି। ଏ ସବୁ ପିଣ୍ଡି ଗୁଡ଼ାକ ଅଛି।
ଚପଲ ଫପଲ ଖୋଲି ଦେଇକିରି ମୁଣ୍ଡିଆ ମାରିଦିଅ। ହେଲୋ ଗାଇସ୍।
ଏଠିକା ଧରବ କିରା?
ଦେଖ ନା, ଦେଖ ନା ଗାଇସ୍।
ଆଉ ଆମ ଭାଇ।
ଆସ, ଇଆଡ଼େ ଆସ, ଏଇଠି।
ଏଇଠି କରିବା, ଏଇଠି କରିବା। କୁଆଡ଼େ କୁଆଡ଼େ?
ଏଇଠି, ଏଇଠି।
ଚାଲ, କାଠ ନାଗି ଚାଲ ଯାଉ।
ଆଉ ଏଠି ଭଞ୍ଜା ସବୁ ଝାଡ଼ୁ କରୁଛନ୍। ଏଟା ଟେକ୍ନୋଲୋଜିଆ ଝାଡ଼ୁ ଇଏ କିରା ହବ।
ଟେକ୍ନୋଲୋଜିଆ ପେଟିଟା କୁଆଡୁ ଆଇଲା? ଏଇଆଡୁ ଆଇଲା।
କିଏ ମାଚିସଟା ଧରିଛନ୍ତି? ନିଆଁଟା ଜାଳ।
ଏଇଟା ମାଚିସଟା। ଆଉ ଏଇଠି ଛୋଟ ଝରଣା ଉପରେ ଅଛି, ବହୁତ ଉପରେ ଅଛି ଝରଣା।
ପବନ ମାରୁଥିବ ଯେ।
ପାଣି କେମିତି ଯାଉଛି ଦେଖ। ଏଟା ଗାଁ ଭିତରକୁ ପୁରା ପାଣି ଯାଉଛି।
ନାଳକଣ୍ଡି ନୁହେଁ, ଡ୍ରେନଟା।
ଏଠି ସବୁ ପାଣି ନେଇନା ଚାଷ କର ଏଇ କାଉଁସିବାଳର ଗାଁ ଲୋକେ।
ଝାଡ଼ା ଯାଉଥିଲେ।
ଆଉ ଏପଟେ ଦେଖିପାରୁଥିବେ, ସେମାନେ ଯାଇଛନ୍ତି କାଠ ଆଣି। ଆଉ ଇଏ କହିଲା ବଆଡ଼େ ଟିକେ ଦେଖିଦିଅ। ହଉ, ପୁରା ଫ୍ରେଶ ପାଣି। ଓ କିରା ବୋଲୁଛ ଏବେ? ଆଗ ଟିକେ ଧୋଇଦେବା ନାଇଁ?
ଆଗ ଟିକେ ଦେଇଦେବା।
ତାପରେ ଇଆଡ଼େ ଇଆଡ଼େ। ଆଉ ଏଇଠି ନନା ଆଉ ସଡ଼ୁନା ଆମର ନିଆଁ ଜାଳୁଛନ୍। ଆଉ ମନୋଜ ନନାଙ୍କର ଅଟୋରେ ଆମେ ଆସୁ ସବୁ ସାହି ପିଲା। ଆଉ ଏଠି ଦେଖିପାରୁଥିବେ।
ସିଧାଟା ଇଆଡ଼େ ଯୋଉମାନେ ପୁରା ସିଧା ସିଧା।
ଆୟ ଆୟ, ଗାମୁଛାଟା ଆଣ, ଗାମୁଛାଟା, ଏଇ ଗାମୁଛାଟା, ଗାମୁଛାଟା ଧର ଆୟ। ଆଉ ଏବେ ପାଣି ଆଣି ଯାଉଛି। ଓ ମାଇ ଗଡ୍!
ଉପରକୁ ଯିବା କି? ଏଠୁ ଉପରକୁ ଯିବା। ତଳେ ଟିକେ ପାଣି ଟିକେ ସଫା ଆସୁନି, ଉପରକୁ ଯାଉଛୁ ଏ ଉପରକୁ। ଓ ଭଗବାନ, କି ପଥର ଦେଖ। ଇସ୍। ଆଉ ନଳକୂପ ପାଣି ଯେତେ ସଫା ନାହିଁ ଆଉ ଫିଲ୍ଟର ପାଣି ଯେତେ ସଫା ନାହିଁ, ସେତେ ସଫା ଏଇ ଝରଣା ପାଣି। ଆଉ ଏଠି ଦେଖ, ଚମତ୍କାର କିଛି ଆମକୁ ଦେଖିବା ଲାଗି ମିଳିଲା ଏ ଶିବଲିଙ୍ଗ। ଏଇଟା କିଏ ରଖିଛି କେଜାଣି, କିନ୍ତୁ ଦେଖ।
ଏଠି ବୋଲି ଭାବୁଥିଲି ମାନେ
ନାଇଁ, ଏଇଠୁ
ଚିନ୍ତା କରିବୁ।
ଏଇଠୁ ନେବା।
ଏଇ ପୁରା ହାଡ଼ା।
ଆଉ କେଡ଼େ ପଥର କୋଉଠୁ? କିଆ ସଫା ପାଣି ନାଇଁ ଆସିବାର କି? ଦେ ଗାମଛାଟା, ଗାମଛାଟା ଦେ ଗାମଛାଟା।
ଆଉଛି ସଫା ପାଣି।
ହଁ।
ସଫା ପାଣି ଆଉଛି।
ଏଇ ତ କୋଉଠି ଗାଧେଇବା ତାହେଲେ?
ତା ଉପରେ ଥିବନି।
ମୁଁ ଦେଖିନା ଆସୁଛି। ହଁ ବ, ଏଠି ଗାଧେଇବା ଲାଗି ଅଛି। ଆଉ ଏଠି ଗାଧେଇବାର ସୁବିଧା ଅଛି। ଦେଖ, ଏଇଠି ଯିଏ ଆସିବେ, ଟିକେ ଉପରକୁ ଆସିଲେ ଗାଧେଇବା ସୁବିଧା ଅଛି। ଏଠି ବସିନା ଗାଧେଇ ପାରିବେ ଆପଣ।
କହିଦେ ଇଏ ଲେଖନ୍ତୁ ପାଣି କେମିତି ଆସୁଛି।
ପାଣି କେମିତି ଆସୁଛି ଉପରୁ ଦେବା ସେ।
ତ ହେଇ ପାଣି ରାଇ
ନାଇଁ, ଏଠି ମହିଳା ଆସୁଥିଲା। ଆସ ଆସ।
ଏ ଧର ଧର, ଡୁଣ ଡୁଣ ଡୁଣ।
ଏଇଠି ମୁଁ ସମାପ୍ତ କଲି କି କିରା।
ଖାଲି ଛଡ଼ ଚୋପାର ଖାଲି ଛଡ଼।
ଏରେ ପଥର ପଥର ଧରିକି ଆଗେ।
ଚୋପାର ଛଡ଼ ବୋଲେ କିନା କରିଦେବ।
ସ୍କୁଲରେ ମ୍ୟାଡମ ରଥାନ ନା।
ଆଉ ଏପଟେ ସବୁ ଆମର କଟା ଯାଉଛି। ପ୍ରାୟତଃ ସବୁ ସାହି ପିଲା ସବୁ ପଳେଇ ଆସିଲେ ନା। ତ ଫାଇନାଲି ଏବେ ଆମର ରନ୍ଧା ରନ୍ଧି ସବୁ ସରିଯାଇକିନା ଆଉ ଏବେ ଖଟା ବସେଇଛି।
କାଇଁ ମାରିଦେବୁ?
ଆଉ ପିଲା ସବୁ ଗାଧୋଇବା ଲାଗି ଯାଉଛନ୍। ସବୁ ଗାଧେଇ ଚାଲ।
କିଛି ହବ ନାହିଁ।
ଆଉ ଏଠି ପ୍ୟାଣ୍ଟ ସାର୍ଟ ଅଛି। ଆଉ ଏବେ ସବୁ ସରିଲାନେ। ଆଉ ଯିଏ ଯାହା ଯିଏ ଯୁଆଡ଼େ ଗାଧେଇ ଯାଇଛନ୍। ଭାତ ତ ଏଠି ରେଡ଼ି ପୁରା, ଭାତ ପୁରା ରେଡ଼ି। ଆଉ ଚିକେନ ଟିକେ ଗରମ କରାହେଇଛି।
ଥଣ୍ଡା ନାହିଁ ଆଉ ଜୋର ତୋର ଆଣି ପକେଇବୁ କହିଦେବୁ ଯେ ଆଗରୁ।
ଆଉ ଟିକେ ଖଟା ବସିଛି। ଆଉ ଖଟା ସରବା ଲାଗି ଯାଉଛି ଏବେ। ଆମେ ଗାଧେଇ ଚାଲନ୍ତୁ।
କେତେ ଲେଟ୍ ହବ?
ସିଏ ଆଇଲେ ଏଇନା ଟାକିନା ଖାଇବୁ।
ତ ବର୍ତ୍ତମାନ ଏବେ ଆସିଛୁ ଆମେ ଗାଧୋଇବା ଲାଗି। ଆଉ କକା ଏଠି ଗାଧଉଛନ୍, କର୍ନା ରେଡ଼ି ହେଲାନି ଗାଧୋଇବା ଲାଗି। ଆଉ ଏଠି ସବୁ ତାଙ୍କର ଘାସ ଫାସ ପିନ୍ଧିନା ରେଡ଼ି। ଆଉ ମୁଇଁ ତ ରେଡ଼ି ପୁରା, ଆଉ ଖାଲି ଗାଧୋଇବା ଲାଗି ରେଡ଼ି। ଆଉ ସେପଟେ ଆମେ ଗଲେ ସେମାନେ ଆସିବେ। ଏଇଠି ଚାରି ଜଣ ଅଛନ୍। ଆଉ ଭୋଜି ତ ସେଠି ଚାଲିଛି, ସବୁ ସରିଗଲାନି। ଫାର୍ଷ୍ଟ ଟାଇମ୍ ପୁରା ପାହାଡ଼ର ଝରୁଥିବା ପାଣି ଗାଧୁଛି। ଆଜି କେମିତି କେମିତି ଫିଲ୍ ଲାଗିବ, ଚାଲ।
ମୁଇଁ ତ କେବେ ନାଇଁ ଗାଧେଇକିରା ଜୋର ଆଣବ କି କିରା?
ହଁ।
ହଁ, ଜୋର ଆଣବ।
ଥଣ୍ଡା ହେଇଯାଏନି।
ହଁ।
ଯାହା ଦେହରେ ନାଇଁ ଯାଇ ଥଣ୍ଡା ହେଇଯିବ।
ନାଇଁ, ମୋ ଦେହରେ ଯିବ ସବୁ ପାଣି।
ଆଶା ଢୁକ।
ଯା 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 ଯା।
ଢୁକ ପଡବୁ ଆଉ କହିଲା ଆଉ।
କର୍ନା ରେଡି ରେଡି, ସାବୁନଟା ମାରବୁ ଦେଖ। ଏ ଖସି ଯାଇଥିଲୁ।
ଆମେ ଭାତ ଖାଇ ପାରୁଛି ଏକା। ମେଡିକାଲ ଗଲୁ, ଭାତ ଖାଇନି।
ସାଇଡ ଦିଅ।
ଏ ଭାଇ ମତେ।
ଦେଖନ୍ତୁ, ଆମ ଦେବାଶିଷ ଭାଇ ଏବେ ଗାଧଉଛନ୍ତି।
ପୁରା ରେଡି।
ଆମ ଡୁଣୁ ଭାଇ ସାବୁନ ଲଗାଉଛନ୍ତି, ଦେଖନ୍ତୁ। ଇଏ ଆମର ଗାଧେଇ ସାରିଲେନି।
ଥଣ୍ଡା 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 ଥଣ୍ଡା। ଦେ ସାବୁନ ଦେ, ସାବୁନ ଦେ। ତ ଫାଇନାଲି ଏବେ ଆମେ ଗାଧିନା ଯାଉଛୁ। ଆଉ ସେଠୁ ଦେଖିପାରୁଥିବେ ଆମ ପିଲାମାନେ ଗାଧୁଛନ୍ତି, ଆମେ ଗାଧିନା ଏବେ ବାହାରୁଛୁ। ଆଉ କର୍ନା ତ ଆଗ ଆଗ ଗଲାନେ, ମୁଁ ପଛରେ ଟିକେ ଅଛି। ଆଉ ପଥରକୁ ଭଲସେ ଓହ୍ଲେଇବା କଥା। ଆଉ ସେଇଠି ତ ଆମ ପିଲାମାନେ ସେଇଠି ଆମ ପିଲାମାନେ ଗାଧୁଛନ୍। ଆଉ ମୁଁ ତ ଯାଉଛି, ଡରି ଡରିକା ଯାଉଛି, କାଳେ ପଡ଼ି ପୁଡ଼ା ଗଲେ ମୁଣ୍ଡ ଫୁଣ୍ଡ ଫାଟିଯିବ, କାହିଁକିନା ଆମ ଘରର ଗୋଟେ ବୋଲି ପୁଅ ମୁଁ। ହଉ ଚାଲ। ଏବେ ପଡ଼ି ହେଇଥିଲି ନା, ଆଉ ଟିକେ ଟିକେ ସ୍ଲିପ୍ ବି ହେଇଥିଲା ନା ମୋ ଗୋଡ଼। ଆଉ ଏମିତି ସବୁ ଯିବା ଲାଗି ରାସ୍ତା ଅଛି। ଏଇଠି ଆସୁଛନ୍ତି ହେଲେ ଭଲସେ ଯିବେ ଦେଖିକରି, ନହେଲେ ପଡ଼ି ପୁଡ଼ା ହେବାର ବହୁତ ସମ୍ଭାବନା ଅଛି। ଓଇ ଭଗବାନ! ଆଉ ଏଠି ଆମର ସବୁ ତ ରେଡ଼ି ହେଇସାରିଲାନେ, ଖାଲି ସଡ଼ୁ ଏକା ଆଉ ନନା କକା ଏକା ସବୁ ପାମ୍ପଡ଼ ଛାଣୁଛନ୍। ଆଉ ଯା ଯା ପାମ୍ପଡ଼ ହେଇଯିବ ନାଇଁ।
ଭାଙ୍ଗିଦେଲୁ ହଉ।
ଭାଙ୍ଗଲୁ ନାଇଁ ହେଲା ସେ ଗୋଟା ଗୋଟା ନାଇଁ ନାଇଁ ପହଞ୍ଚେ ନା 15 15।
ଆଉ
ମୋର ଧରି ପୁଣି ପିଇବା ଦେବୁ।
ତ ଗାଇସ୍,
ୟୁଟ୍ୟୁବଟା ବନ୍ଦ କରିକି
ତ ଏବେ ଆମେ ସବୁ ପିଲା ଆସିଲେ ଖାଇବୁ। ଆଉ ଚାଲ, ଖାଇଲା ବେଳେ ଦେଖାଉଛି ଆପଣମାନଙ୍କୁ।
ସେଟା ଧୋଇ ଯାଉଛି।
ଆଉ ସଡ଼ୁଆ ଆମର ଯୋଉ ସମସ୍ତଙ୍କ ଲାଗି ଚିକେନ ବାଢ଼ୁଛନ୍।
ଓଟା ସଡୁ କମ ଜହ ହେଲେ ବଡ ବଡ କାଇଁ ହବ।
ଆଉ ଦେଇ ଚାଲ ନା, ଆମେ ତ ଖାଇବା, କିଏ ଖାଇବ ଯେ?
ହେରା ଦଉନି ତ।
ଆଉ ନାଇଁ କଣ ଆଉ।
16ଟା ଦେଇଛ ତ?
16ଟା।
ହଁ, କେତେଟା ଦେଇଛ?
12ଟା କି 13ଟା ଦେଇଛି।
8, 10, 12, 14, 15।
ଆଉ ଗୋଟେ ଦେ।
ଆଉ ଗୋଟେ ଦିଅ ନା, ଆଉ ଗୋଟେ ଦିଅ ଗୋଟେ। ତ ଫାଇନାଲି ଆମେ ଏବେ ଖାଇବା ଲାଗି ଯାଉଛୁ। ଏପଟେ ସବୁ
ତାକୁ ଦେ ଟାଟା।
ଆଉ ସବୁ ଲାଷ୍ଟରେ ବସିଛନ୍।
ପିଇବି ଯେ।
ହଉ ଚାଲ, ଆମର ଚିକେନ ହେଇଛି, ଖଟା ହେଇଛି, ପାମ୍ପଡ଼ ହେଇଛି, ଆଉ ଏଟା ତ ଫେଭରାଇଟ୍। ଆଉ ହଉ ଚାଲ, ଖାଉଛି।
ମାଙ୍କଡ଼ ଦେଖ, ଦେଖନ୍ତୁ ମାଙ୍କଡ଼।
ତ ଆମର ଏବେ ଭୋଜି ସରିଗଲା, ଖାଇ ପିଇନା ଆମେ ଚାଲିଲୁ ଘରକୁ। ଆଉ ଆଗରେ ତ ସବୁ ଯାଉଛନ୍ତି। ଆଉ ଗୋଟେ ଆମେ ମାମୁନି, ଆଉ ଏପଟେ ମାମୁନି ସହିତ ଆମେ ଯାଉଛୁ। ଆଉ।
ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଭିଡ଼ିଓକୁ ଟିକେ ଭଲ ପାଇବା ଦେବେ। ନୂଆ ହେଇଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଏତିକି କହି ରହୁଛି, ପୁଣି ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ। ତ ରହିଲି, ଜୟ ଜଗନ୍ନାଥ।